କୋଟିଆରେ ଆନ୍ଧ୍ର କରୁଛି ପଞ୍ଚାୟତ ନିର୍ବାଚନ। କୋଟିଆର 21ଟି ଗାଁ ଏବଂ 7ଟି ହାମଲେଟକୁ ମିଶାଇ 3ଟି ପଞ୍ଚାୟତ ବି କରିଛି। ଏଗୁଡ଼ିକ ହେଲା ଗଞ୍ଜେଇପଦର, ଫଗୁଣ ସିନେରୀ ଏବଂ ପାଟୁ ସିନେରୀ। ଓଡ଼ିଶାରେ ଏ ଗାଁ ଗୁଡ଼ିକର ନାଁ ବି ପରିବର୍ତ୍ତନ କରିଛି ଆନ୍ଧ୍ର। ଗଞ୍ଜେଇପଦର ଏବଂ ଫଗୁଣ ସିନେରୀରେ ଜଣେ ଜଣେ ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବାରୁ ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ସେପଟେ ପାଟୁ ସିନେରୀରେ 2 ଜଣ ପ୍ରାର୍ଥୀ ଥିବାରୁ ଏଠାରେ 13 ତାରିଖରେ ଭୋଟ ଗ୍ରହଣ କରିବାକୁ ଯାଉଛି ଆନ୍ଧ୍ର। ଏସବୁ ସ୍ଥିତି ପରୀକ୍ଷା ପାଇଁ ବିଜେପି ଟିମ୍ ଆଜି କୋଟିଆରେ ପହଞ୍ଚିବ। ଏ ଟିମ୍ ସେଠି ସ୍ଥିତି ପରୀକ୍ଷିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ କୋଟିଆ ଯାଇଛନ୍ତି। କେଉଁ ପରିସ୍ଥିତିରେ ଆନ୍ଧ୍ର ସରକାର ନିର୍ବାଚନ କରୁଛନ୍ତି ସେ ନେଇ ଆଲୋଚନା କରିବେ। ଆନ୍ଧ୍ର ସୀମାନ୍ତବର୍ତ୍ତୀ କୋଟିଆ ହେଉ କି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ବିଭିନ୍ନ ଗାଁ ହେଉ, ସବୁଠି ଆନ୍ଧ୍ର ଜୁଲୁମ ଚଳାଇଥିବା ଦେଖିବାକୁ ମିଳିଛି। ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ କରିବାକୁ ଅନୁରୋଧ କରିବୁ ବୋଲି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି। ତେବେ ବିଜେପି ଗସ୍ତ ପୂର୍ବରୁ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ କୋଟିଆରେ ପହଞ୍ଚି ସାରିଛନ୍ତି। କୋଟିଆରେ କିଭଳି ସୁରୁଖୁରୁରେ ନିର୍ବାଚନ କରାଇବେ ଏଥିପାଇଁ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ବି କରିଛନ୍ତି। ଆପଣ ଦେଖୁଛନ୍ତି ଏହାର ଏକ୍ସକ୍ଲୁସିଭ ଭିଜୁଆଲ ଯେ ଆନ୍ଧ୍ରର ଯେଉଁ ଟିମ୍ ବା ଅଧିକାରୀମାନେ ଯାଇକି କିଭଳି କୋଟିଆରେ ସେ ସ୍ଥାନୀୟ ଆଦିବାସୀମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏ ଟିମ୍ରେ ପାର୍ବତୀପୁରମର ସବ୍ ଡିଭିଜନର ଉପଜିଲ୍ଲାପାଳ ଭିଦେ କାରେ ଏବଂ ସାଲୁର ମଣ୍ଡଳ ତହସିଲଦାର ଶ୍ରୀନିବାସ ରାଓ ପ୍ରମୁଖ ସାମିଲ ହୋଇଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ପଦ୍ମନାଭ ହୋତା ମୋ ସହିତ କୋରାପୁଟରୁ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ଏବଂ ପଦ୍ମନାଭ, ସିଧାସଳଖ ଆପଣଙ୍କୁ ଯିବାକୁ ଚାହିଁବୁ। ଇଏ ଯେଉଁ ଚିତ୍ର ଆସୁଛି, କିଛି ଭଲ ଚିତ୍ର ଆସୁନି ନିଶ୍ଚିତ ଭାବରେ। ଏବଂ ଯେତେବେଳେ ବାରମ୍ବାର ଆମେ କହୁଛୁ କୋଟିଆରେ ନିର୍ବାଚନ କରିବା ପାଇଁ ଆନ୍ଧ୍ରର ଯେଉଁ ରହିଛନ୍ତି ସେଠିକାର କର୍ତ୍ତୃପକ୍ଷ ବା ଯେଉଁ ଅଧିକାରୀଗଣ, ସେମାନେ ଲାଗି ପଡ଼ିଛନ୍ତି, କିନ୍ତୁ ଆମ ପଟରୁ କିଛି କମ୍ ଯଦି କୁହାଯାଇପାରିବ ଲୋକଙ୍କୁ ବୁଝେଇବାର ବ୍ୟବସ୍ଥା ତ କରାଯାଇଛି, ଉଦ୍ୟମ କରାଯାଉଛି। ବିଜେପିର ଯଦି ଯାଇକି ଆଜି ଯାଇକି ପହଞ୍ଚିଯିବେ ଏବଂ କଥାବାର୍ତ୍ତା କରିବେ, ଏକଥା ମଧ୍ୟ କୁହାଯାଉଛି, କିନ୍ତୁ ଫଳ କ'ଣ ମିଳିବ ଯେତେବେଳେ ସେଠିକାର ଉପଜିଲ୍ଲାପାଳ କୁହନ୍ତୁ, ଜଣେ ତହସିଲଦାର ଯାଇକି ଯେତେବେଳେ ସିଧାସଳଖ କଥାବାର୍ତ୍ତା କରୁଛନ୍ତି, ଲୋକଙ୍କର, ସ୍ଥାନୀୟ ଲୋକଙ୍କର ମତ ମୁଡ୍ ବର୍ତ୍ତମାନ କେମିତି, ଗୋଟେ ବଡ଼ ଜିନିଷ ସେଇଟା ଜାଣିବା ପାଇଁ।
ଦେଖନ୍ତୁ ଇତିଶ୍ରୀ, 13 ତାରିଖ ଦିନ ନିର୍ବାଚନ କରିବା ପାଇଁ ଆନ୍ଧ୍ର ସଜବାଜ ହେଉଛି। କାହିଁକିନା ଆପଣ ଯେପରି ଭାବରେ କହୁଥିଲେ, ଗଞ୍ଜେଇପଦର ଏବଂ ଯେଉଁ ରହିଛି ଫଗୁଣ ସିନେରୀ ଯେଉଁ ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ରାର୍ଥୀ ଥିବାରୁ ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ପାଟୁ ସିନେରୀରେ 2 ଜଣ ଯେହେତୁ ରହିଛନ୍ତି ପ୍ରାର୍ଥୀ, ତେଣୁ ନିର୍ବାଚନ ହେବ। ତେଣୁ 13 ତାରିଖରେ ନିର୍ବାଚନ ହେଉଥିବା ବେଳେ ଆଜି ହେଉଛି 10 ତାରିଖ, ମାନେ ମଝିରେ ଆଉ 2 ଦିନ ହିଁ ସମୟ ରହିଲା। ଏସବୁ ମଧ୍ୟରେ ରାଜ୍ୟ ସରକାର ଆଇନଗତ ଦିଗକୁ ମଧ୍ୟ ଦେଖୁଛନ୍ତି, ସୁପ୍ରିମକୋର୍ଟରେ ମଧ୍ୟ ଅପିଲ କରିବା ବୋଲିକିରି ଯାହା ମଧ୍ୟ ସୂଚନା ମିଳୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆର କୌଣସି ପ୍ରଭାବ ଆନ୍ଧ୍ର ଉପରେ ପଡ଼ୁଥିଲା ପରି ଲାଗୁନାହିଁ। ବରଂ ରାଜ୍ୟ ସରକାରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇକରି କୋଟିଆ ଭିତରକୁ ଧସେଇ ପଶି କିପରି ଭାବରେ କୋଟିଆରେ ହିଁ ନିର୍ବାଚନ କରାଯିବ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛି। ଆଉ ଆପଣ ନ୍ୟୁଜ୍ 7ରେ ଆମେ ଦର୍ଶକମାନଙ୍କୁ ଦେଖାଉଛୁ ସେ ଏକ୍ସକ୍ଲୁସିଭ୍ ଫୁଟେଜ୍, ଯେଉଁଟାକି ଆନ୍ଧ୍ର ଯେଉଁ ବିଜୟନଗର ପ୍ରଶାସନ ରହିଛି ତାର ଅନ୍ତର୍ଗତ ଯେଉଁ ପାର୍ବତୀପୁରମ ସବ୍ ଡିଭିଜନର ଉପଜିଲ୍ଲାପାଳ କୋଟିଆକୁ ଆସିଛନ୍ତି, ତା ସହିତ ସାଲୁର ମଣ୍ଡଳର ତହସିଲଦାର ମଧ୍ୟ କୋଟିଆକୁ ଆସିଛନ୍ତି। କାହିଁକିନା କୋଟିଆରେ କିପରି ଭାବରେ ନିର୍ବାଚନ କରାଯାଉ ହେବନି ଏବଂ ଲୋକଙ୍କୁ ମଧ୍ୟ ଓଡ଼ିଶା ସପକ୍ଷରେ ଅଣାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଭରପୁର ଚେଷ୍ଟା କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି କୋଟିଆର ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଆନ୍ଧ୍ରକୁ ସହଯୋଗ କରୁଛନ୍ତି, ଆଉ ସେଥିପାଇଁ ତ ଏମାନେ ହିଁ ପ୍ରାର୍ଥୀ ସେମାନେ ସେ ପତ୍ର ସେମାନେ ସେଠାରେ ଦାଖଲ କରିଛନ୍ତି। ତେଣୁ ଯଦି ଯାହା ମଧ୍ୟ ସୂଚନା ଆସୁଛି, ଆନ୍ଧ୍ର କୋଟିଆରେ ପୁଲିଂ ବୁଥ୍ ନ କରିକି ସାଲୁର ମଣ୍ଡଳର ଯେକୌଣସି ଜାଗାରେ ମଧ୍ୟ ପୁଲିଂ ବୁଥ୍ କରିପାରେ। ଆଉ ସେପରି ଯଦି ହେବ ତାହେଲେ ପାଟୁ ସିନେରୀରୁ ସାଲୁରକୁ ଲୋକମାନେ ଭୋଟ ଦେବା ପାଇଁ ଯାଇ ବି ନ ପାରନ୍ତି। ସେଥିପାଇଁ କିପରି ଭାବରେ ଲୋକମାନଙ୍କୁ କୋଟିଆରୁ ନେଇକରି ସାଲୁର ନିଆଯିବ ଏବଂ ସେଠାରେ କିପରି ଭାବରେ ସେମାନେ ଭୋଟିଂ ପ୍ରକ୍ରିୟାରେ ସାମିଲ ହେବେ, ଭୋଟ ଦେବେ, ସେଥିପାଇଁ ବର୍ତ୍ତମାନ ବିଜୟନଗର ପ୍ରଶାସନ, ଆନ୍ଧ୍ର ପ୍ରଶାସନ, ଆନ୍ଧ୍ର ସରକାର ବର୍ତ୍ତମାନ ଭରପୁର ସେମାନେ ଉଦ୍ୟମ କରୁଛନ୍ତି। ଆଉ ସେଥିପାଇଁ ସେମାନେ କୋଟିଆ ଆସିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପୂର୍ବରୁ ସେମାନେ ଯାହାକୁ ସେଇ ପଞ୍ଚାୟତ ଗୁଡ଼ିକରେ ମନୋନୀତ କରିଥିଲେ ସରପଞ୍ଚ ଭାବେ, ସେମାନଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ କିପରି ଭାବରେ କୋଟିଆର ଅଧିକରୁ ଅଧିକ ଭୋଟର ଯାଇକି ଆନ୍ଧ୍ରରେ ଭୋଟ ଦେବେ, କୋଟିଆ ପର ଯେଉଁ 3ଟି ଯେଉଁ ପଞ୍ଚାୟତ ଯେଉଁ ରହିଛି, କିନ୍ତୁ ଯେଉଁ ପାଟୁସିନେରୀ ପାଇଁ ଯେହେତୁ ଭୋଟ ହେବ, କିପରି ଭାବରେ ସେଥିପାଇଁ ଯାଇକି ଭୋଟିଂ କରିପାରିବେ ସେଥିପାଇଁ ଭରପୁର ଚେଷ୍ଟା କରିଛନ୍ତି। ତେଣୁ ଆମେ ତ ନିହାତି ଭାବରେ କହିପାରିବା ଆମ ସରକାର ଏବଂ ଜିଲ୍ଲା ପ୍ରଶାସନ ଏ ନିର୍ବାଚନ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ମଧ୍ୟରେ ଆଜି ଦିନ 1:30 ସମୟରେ ବିଜେପିର ଯେଉଁ ରହିଛନ୍ତି ଟିମ୍, ସେମାନେ ମଧ୍ୟ କୋଟିଆ ଯିବେ, ଯେଉଁଠିକି ରାଜ୍ୟ ବିଜେପି ସଭାପତିଙ୍କ ସହିତ ବିରୋଧୀ ଦଳ ନେତା ମଧ୍ୟ ସାମିଲ ହେଉଛନ୍ତି। ତେଣୁ ବିଜେପି ଟିମ୍ ଯିବ, ଲୋକଙ୍କୁ ମଧ୍ୟ ସହିତ ଆଲୋଚନା କରିବ, ଲୋକଙ୍କର ମୁଡ୍ ପରଖିବ, ତା ସହିତ ସେମାନଙ୍କର ଯେଉଁ ରହିଛି ଚିନ୍ତା କ'ଣ ରହିଛି, କ'ଣ ରହିଛି ସମସ୍ୟା, ତାହା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବ। କିନ୍ତୁ ଏସବୁ ମଧ୍ୟରେ ଆମେ ଗୋଟିଏ କଥା କହିପାରିବା, ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଦଳମତ ନିର୍ବିଶେଷରେ ସମସ୍ତେ ପ୍ରୟାସ କରୁଛନ୍ତି କୋଟିଆ।
ଆନ୍ଧ୍ର ନିର୍ବାଚନ ନ କରୁ, ନିର୍ବାଚନ ବନ୍ଦ ହେଉ, କିନ୍ତୁ ଆର କୌଣସି ପ୍ରଭାବ ବର୍ତ୍ତମାନ ବିଜୟନଗରମ ଏବଂ ଆନ୍ଧ୍ର ସରକାରଙ୍କ ଉପରେ ପଡ଼ୁନାହିଁ। ବରଂ ସେମାନେ କୋଟିଆ ଭିତରକୁ ଆସି ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି, ପ୍ରଭାବିତ କରୁଛନ୍ତି ଏବଂ ସେମାନଙ୍କର ମୁଡ୍ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସେମାନେ ଆସିକି ନିର୍ବାଚନରେ ଭାଗ ନିଅନ୍ତୁ, ଯାହାକି କେବେ ମଧ୍ୟ ଶୁଭ ଖବର ନୁହେଁ।
ନିଶ୍ଚିତ ପଦ୍ମନାଭ, ଆପଣ ଯେମିତି କହୁଛନ୍ତି, ଯେମିତି କହୁଛନ୍ତି, ନିହାତି ପଦ୍ମନାଭ, ଆପଣ ଯେମିତି କହୁଛନ୍ତି ଉଦ୍ୟମ ବର୍ତ୍ତମାନ ଆରମ୍ଭ ହେଲା ଏବଂ ଭରପୁର ଉଦ୍ୟମ ବର୍ତ୍ତମାନ କରାଯାଉଛି, ଯୋଉଠିକି ବର୍ତ୍ତମାନ ଅଲରେଡି ବହୁତ ଅଧିକ ଡେରି ହେଇଗଲାଣି, ଏକଥାକୁ ମଧ୍ୟ ଅସ୍ୱୀକାର କରାଯିବନି।
ତେଣୁ ଯଥାଶୀଘ୍ର ଆଇନଗତ ଦିଗକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦେଖନ୍ତୁ।
ବର୍ଷ ବର୍ଷ ଧରିକି ଯେତେବେଳେ ସେମାନେ ଆନ୍ଧ୍ରଠାରୁ ସବୁ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ସେମାନେ ସେଭଳି ଭାବରେ ନିଶ୍ଚିତ ଭାବରେ ସେମାନେ ଇଚ୍ଛା କରିବେ ଆନ୍ଧ୍ର ପଟକୁ ଯିବା ପାଇଁ ବା ସେମାନେ ଦୁଇ ପଟରୁ କେମିତି ସୁବିଧା ସୁଯୋଗ ପାଇବେ ଏଠିକାର ସ୍ଥାନୀୟ ଅଧିବାସୀମାନେ ଏମାନେ ଆଶା କରିବେ। କିନ୍ତୁ ଯେତେବେଳେ ଇମୋସନ ଗୋଟେ ବା ଯେଉଁ ଭାବାତ୍ମକ ଯଦି ଦେଖିବା, ଇଏ କେବଳ ଯୋଡ଼ି ହେଇକି ରହିଲେ ହେବନି, ତା ସହିତ ଫିଜିକାଲିଟି ବା ଯଦି ତେଲ ଲୁଣର ସଂସାର ସେମାନଙ୍କର ମଧ୍ୟ ଅଛି, ସେଟା ଦେଖିବାକୁ ପଡ଼ିବ। ବିଜେପିର କମିଟି ଯେଉଁ ଯାଇଛନ୍ତି ଟିମ୍, 10 ଜଣିଆ ଟିମ୍ ତାଙ୍କର ସଭାପତିଙ୍କ ନେତୃତ୍ୱରେ, ଆପଣ କହୁଛନ୍ତି ଆଜି ଯାଇକି ଗୋଟେ ସାଢ଼େ ଗୋଟେ ବେଳେ ଯାଇକି କୋଟିଆରେ ପହଞ୍ଚିବେ। କିନ୍ତୁ ଗୋଟେ ବଡ଼ କଥା, ରାଜ୍ୟ ସରକାର ରିଟ୍ ପିଟିସନ ଦାଖଲ କରିବେ, ଇଏ ଠିକ୍ ଅଛି, ଆଇନ କାନୁନ ଦିଗ ନେବେ, କିନ୍ତୁ ଇଏ ଗୋଟେ ଲମ୍ବା ପ୍ରୋସେସ୍ ରହିବ। କିନ୍ତୁ ବର୍ତ୍ତମାନ ସେ ଲୋକଙ୍କୁ ପୁଣି ଥରେ ଭାବାତ୍ମକ ଭାବରେ ହଉ ବା ଅନ୍ୟ ଦିଗରେ ହଉ କିଛି ତାଙ୍କୁ ପ୍ରଲୋଭନ ଦେଖେଇକି ବା ଏଇଠି ସୁବିଧା ସୁଯୋଗ ମିଳିବ ଏଭଳି କହିକି ପୁଣି ଓଡ଼ିଶା ସହିତ ଯୋଡ଼ିବାର ଉଦ୍ୟମ ହେଉଛି। କିନ୍ତୁ ବିଜେପି ଯାଇକି ଯେତେବେଳେ କହୁଛନ୍ତି ବିଭିନ୍ନ ଦଳ ପକ୍ଷରୁ ପୁଣି ଏକଥା ମଧ୍ୟ ହେଲାଣି କେବଳ କେବଳ ରାଜନୀତି କରିବାର ଅଛି, ରାଜ୍ୟ ସରକାର କେବଳ ଯେ ଏଥିରେ କରିଦେଲେ ହେବନି, କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ବି ସେତିକି ଦରକାର। କାରଣ ଗୋଟେ ରାଜ୍ୟ ରାଜ୍ୟ ଭିତରେ ଯେତେବେଳେ ସମସ୍ୟା ଆସୁଛି, କେନ୍ଦ୍ର ଯଦି ହସ୍ତକ୍ଷେପ କରିବ, ନିର୍ବାଚନ କମିଶନ ଯଦି ଏନେ ହସ୍ତକ୍ଷେପ କରିବେ, ତାହେଲେ ବହୁତ କିଛିର ସମସ୍ୟା ବହୁତ ସହଜ ଭାବରେ ହେଇପାରନ୍ତା ବର୍ତ୍ତମାନ ସ୍ଥିତିରେ।
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ, ମୁଁ ଦୁଇ ତିନିଟି ପ୍ରସଙ୍ଗ ତା ସହିତ ଯୋଡ଼ିବି। କାହିଁକି ଦେଖନ୍ତୁ, ଆପଣ ଯେପରି ଭାବରେ ଆଇନଗତ ଦିଗ କହିଲେ, କାହିଁକିନା 1968 ମସିହାରେ ପ୍ରଥମ ଥର ପାଇଁ କୋଟିଆ ମାମଲାଟି ସୁପ୍ରିମକୋର୍ଟକୁ ଯାଇଥିଲା। 2006 ମସିହାରେ ସୁପ୍ରିମକୋର୍ଟ ସ୍ଥିତାବସ୍ଥା ଜାରି କରିବା ପାଇଁ ନିର୍ଦ୍ଦେଶ ଦେଲେ। ତା ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାର ଯାଇଥିଲେ, 2006 ମସିହାରେ ରିଭ୍ୟୁ ପିଟିସନ ପକାଇଥିଲେ। ରିଭ୍ୟୁ ପିଟିସନ ଖାରଜ ହେବା ପରେ 2007 ମସିହାରେ କ୍ୟୁରେଟିଭ୍ ପିଟିସନ ମଧ୍ୟ ଦାଖଲ କରାଯାଇଥିଲା।
ଆଚ୍ଛା, ହୁଁ ହୁଁ
ତେଣୁ ଆଇନଗତ ଦିଗକୁ ଆମେ ଯଦି ଦେଖିବା, ପ୍ରକ୍ରିୟା ବିଳମ୍ବ ହେବ।
ହୁଁ
ସେଥିପାଇଁ ଜୟପୁରର ବିଧାୟକ ଯିଏ ରହିଥିଲେ ତାରାପ୍ରସାଦ ବାହିନୀପତି ଗତକାଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ମଧ୍ୟ କହିଛନ୍ତି, ବିଜେପିର ଯେଉଁ ଟିମ୍ ଆସୁଛନ୍ତି ତାକୁ ସେ ସ୍ୱାଗତ କରୁଛନ୍ତି ଏବଂ ବିଜେପି ଟିମ୍କୁ ମଧ୍ୟ ସେ ଅପିଲ କରିଛନ୍ତି ସେମାନେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ।
ଠିକ,
କାହିଁକିନା ଏଇ ଯେହେତୁ ହେଉଛି ଗୋଟିଏ ଆମର ସଂଘୀୟ ବ୍ୟବସ୍ଥାରେ ଦୁଇ ଦୁଇ ରାଜ୍ୟ ଭିତରେ ଯେହେତୁ ବିବାଦ, ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ନିର୍ବାଚନ କମିଶନକୁ ମଧ୍ୟ ଏ ନେଇକରି ମଧ୍ୟ ଚିଠି ଲେଖାଯାଇପାରିବ। ବିଜେପି ଟିମ୍ ମଧ୍ୟ ଯାଇକି ନିର୍ବାଚନ କମିଶନକୁ ଭେଟିପାରିବ ଏବଂ ନିର୍ବାଚନ କମିଶନ ଯଦି ଚାହାନ୍ତି ତାହେଲେ ଏଇ ନିର୍ବାଚନ ବନ୍ଦ ହୋଇପାରିବ।
ହୁଁ
ତେଣୁ ଗୋଟେ ଭଲ ପ୍ରସ୍ତାବ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଦେଇଛନ୍ତି ବୋଲି ଆମେ କହିପାରିବା। ଏବଂ ବିଜେପି ମଧ୍ୟ ହୁଏତ, କାହିଁକିନା ଆପଣ ମଧ୍ୟ କହୁଥିଲେ ପୂର୍ବରୁ ଯେ ଆବଶ୍ୟକ ଯଦି ପଡ଼ିବ କେନ୍ଦ୍ର ସରକାରଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ବିଜେପି ମଧ୍ୟ ଅବଗତ କରାଇପାରେ, ଏପରି କିଛି ସୂଚନା ଯେହେତୁ ଆସୁଛି। ତେଣୁ ଯଦି କେନ୍ଦ୍ର ସରକାର ଚାହିଁବେ, ଯଦି ନିର୍ବାଚନ କମିଶନର ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଆନ୍ଧ୍ର ଯେଉଁ ନିର୍ବାଚନ କରୁଛି କୋଟିଆରେ ତାହା ବନ୍ଦ ହୋଇପାରିବ ଏବଂ ତାହା ହେଉଛି ଶେଷ ଏବଂ ଗୋଟେ ଭଲ ବିକଳ୍ପ ବୋଲିକିରି ଆମେ କହିପାରିବା।
ହୁଁ ହୁଁ ହୁଁ
ଆଉ ଯୋଜନା କଥା ଯଦି କହିବା ବା ଭାବାବେଗ କଥା ଯଦି କହିବା, ନୋ ଡାଉଟ୍ 10,000 ଲୋକଙ୍କ ପାଖାପାଖି କୋଟିଆର ଯେଉଁ ରହିଛି ସେମାନଙ୍କ ପାଖରେ ଉଭୟ ରାଜ୍ୟର ଭୋଟର କାର୍ଡ଼ ରହିଛି।
ନିହାତି
ଆଉ ତୁଳନାତ୍ମକ ଯଦି ଚିତ୍ର ଦେଖିବେ, ଦେଖନ୍ତୁ ବିଭିନ୍ନ ଯେଉଁ ରହିଛି ଭତ୍ତା ଯୋଜନାରେ ଆମର ସରକାର 500 ଟଙ୍କା ଦେଉଥିବା ବେଳେ ଆନ୍ଧ୍ରପ୍ରଦେଶରୁ ସେମାନେ 2250 ଟଙ୍କା ପାଉଛନ୍ତି।
ନିହାତି,
ସେହିପରି ଯଦି ତାଙ୍କର ସ୍କୁଲରେ ଯଦି କୋଟିଆରେ ଯଦି ଆନ୍ଧ୍ର ସରକାରଙ୍କ ସ୍କୁଲରେ ଯଦି ପିଲା ଯଦି ନାଁ ଲେଖାଇବ ତାହେଲେ ମାଆଙ୍କ ଆକାଉଣ୍ଟକୁ 15,000 ଟଙ୍କା ଆସୁଛି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଯଦି କମ୍ପେୟାର ଯଦି କରିବେ ଆମ ସରକାରଙ୍କର ଯେଉଁ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ଆନ୍ଧ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା, କେଉଁଠି ନା କେଉଁଠି ଅଧିକ ଟଙ୍କା ଦେଇ ସେମାନେ ଯଦି ଦେଉଛନ୍ତି, କିଛି ଲୋକ କୋଟିଆରେ ମଧ୍ୟ ପ୍ରଲୋଭିତ ହେଇଯାଉଛନ୍ତି ଆଉ ସେଥିପାଇଁ ସେମାନେ ଆନ୍ଧ୍ରକୁ କେଉଁଠି ନା କେଉଁଠି କିଛି ମାତ୍ରାରେ ସହଯୋଗ କରୁଛନ୍ତି।
ହୁଁ ହୁଁ ନିଶ୍ଚିତ,
କିନ୍ତୁ ଆମେ ଯେହେତୁ ଗ୍ରାଉଣ୍ଡରେ ଯାଇଛୁ, ଲୋକଙ୍କ ସହିତ ଆଲୋଚନା କରିଛୁ, କେଉଁଠି ନା କେଉଁଠି ଅଧିକାଂଶ କୋଟିଆବାସୀ କିନ୍ତୁ ଓଡ଼ିଶା ସପକ୍ଷରେ ହିଁ ଅଛନ୍ତି, ଓଡ଼ିଶା ସହିତ ହିଁ ଅଛନ୍ତି।
ହୁଁ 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 ହୁଁ
ଆଉ ସେଥିପାଇଁ ଆନ୍ଧ୍ର ତିନୋଟି ପଞ୍ଚାୟତ ନିଜ ତରଫରୁ ଗଠନ କରିଥିଲେ ମଧ୍ୟ ଏଠାରେ ତାଙ୍କର ପଞ୍ଚାୟତ କାର୍ଯ୍ୟାଳୟ ନାହିଁ, କୌଣସି ପ୍ରକାର ତାଙ୍କର ପଞ୍ଚାୟତରେ କର୍ମଚାରୀ ନାହାନ୍ତି।
ତେଣୁ ହଁ, ଠିକ ଠିକ, ହୁଁ ହୁଁ
ଏପରିକି ଯଦି ଆନ୍ଧ୍ର ଯଦି ଏତେ ଚେଷ୍ଟା କରୁଛି ତାହେଲେ ପୋଲିଂ ବୁଥ୍ ଟିକେ କାହିଁକି କରିପାରୁନି କୋଟିଆରେ, ଆକୁ ନେଇକରି ମଧ୍ୟ ସ୍ଥାନୀୟ ଲୋକପ୍ରତିନିଧି ମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି।
ନିହାତି। ତେଣୁ ଇଏ କୋଉଠି ବ୍ୟାକଫୁଟରେ ଅଛି ପଦ୍ମନାଭ, ଇଏ ସ୍ପଷ୍ଟ ହେଉଛି। ଏବଂ ଇଏ ଗୋଟେ ବଢିଆ ସୁଯୋଗ, ସୁବର୍ଣ୍ଣ ସୁଯୋଗ, ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ଲାଗିକି ନିଶ୍ଚିତ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପର ଦାବି କରିକି କିଛି ଗୋଟେ ଏଇନେ ହେଇଯିବା କଥା। କାରଣ ସ୍ଥାନୀୟ ଅଧିବାସୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଫୋକସରେ ନଥିଲେ କୁହାଯାଇପାରିବ ବା ସେତିକି ସୁବିଧା ସୁଯୋଗ ପାଉନଥିଲେ, ବିକାଶର ଗୋଟେ ରୋଡ ମ୍ୟାପ୍ ତିଆରି ସରିଛି, ସେମାନଙ୍କ ପାଇଁ କାମ ଆରମ୍ଭ କରିଦିଆଗଲାଣି। ତେଣୁ ଇଏ ଗୋଟେ ବଢ଼ିଆ ପ୍ରକୃଷ୍ଟ ସମୟ ବୋଲି କୁହାଯାଇପାରିବ। ଏବଂ ଏମିତି ଗୋଟେ ସମୟରେ ବିଜେପି, ରାଜ୍ୟ ବିଜେପି ମଧ୍ୟ ଗସ୍ତ କରିଛି, ଗୋଟେ କମିଟି ଗସ୍ତ କରିଛି। ଏସବୁ ଉପରେ ନଜର ଲଗାତାର ଧରିକି ନଜର ରହିବ ଆମର। ପଦ୍ମନାଭ ହୋତା, ବର୍ତ୍ତମାନ ପାଇଁ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ। ଏବଂ 13 ତାରିଖ ମଝିରେ ଜମା 2 ଦିନ ରହିଛି ଏବଂ 13 ତାରିଖ ଦିନ ପଞ୍ଚାୟତ ନିର୍ବାଚନ ଯେଭଳି ଭାବରେ ପଦ୍ମନାଭ ମଧ୍ୟ ସୂଚନା ଦେଉଥିଲେ ଏବଂ ଆନ୍ଧ୍ରର ଅଧିକାରୀମାନେ ଲାଗିଗଲେଣି ଲୋକମାନଙ୍କୁ କିଭଳି ବୁଝେଇ ସୁଝେଇ ଭୋଟ ଦେବା ପାଇଁ ରାଜି କରେଇ ଦେଇପାରିବେ। ତେଣୁ ଆପଣ ଦେଖିପାରୁଥିବେ, ତେଣୁ ଇଏ ଗୋଟେ ବଢ଼ିଆ ସମୟ ଯେଉଁଠି ନେଇକି ବର୍ତ୍ତମାନ ଟିକେ ଅଧିକ ବେଗରେ ଆମ ପଟୁ ଲାଗିବାର ଅଛି, ବିଭିନ୍ନ ପ୍ରକାର ଲୋକମାନଙ୍କୁ କିଭଳି ପୁଣି ଥରେ ଓଡ଼ିଶା ସହିତ ଯୋଡ଼ିବାର ଅଛି।